ବନ୍ଧୁଗଣ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଖୁବ୍ ଶୀଘ୍ର ଆପଣମାନେ ଆସିକି ପହଞ୍ଚିଛନ୍ତି। ଗୋଟିଏ ମିଡ଼ିଆ ବାଇଟ୍ ଦେବା ପାଇଁ କିଛି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଠି ଉପସ୍ଥିତ ଅଛି। ଆଜି ଆପଣମାନେ ଦେଖିଥିବେ, ଓଡ଼ିଶାରେ ପୁନର୍ବାର ଗୋଟିଏ ଅଭାବନୀୟ ଘଟଣା ଘଟିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକର ଭାଲେଗାଁ ପଞ୍ଚାୟତର ବାଗଡେର ଗାଁର ଗୋଟିଏ ଗରିବ ଦମ୍ପତି ନୀଳ ରଣା ଏବଂ କନକ ରଣା ଦାରିଦ୍ର୍ୟର କଷାଘାତ ଯୋଗୁଁ ତାଙ୍କର ଛୋଟ ଶିଶୁକନ୍ୟା, ନବଜାତ ଶିଶୁକନ୍ୟାକୁ 20,000 ଟଙ୍କାରେ ବିକ୍ରି କରିଦେବା ଭଳି ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏ ପ୍ରସଙ୍ଗରେ ତତ୍କ୍ଷଣାତ୍ ପଦକ୍ଷେପ ସ୍ୱରୂପ ମାନ୍ୟବର ପିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହୋଇଛି। ଉକ୍ତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଅଧ୍ୟକ୍ଷ ରୂପେ ମିଡ଼ିଆ ସେଲ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅରବିନ୍ଦ ଦାସ କାର୍ଯ୍ୟ କରିବେ ଏବଂ ଶ୍ରୀଯୁକ୍ତ ଅରବିନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକର ବାଗଡେର ଗାଁକୁ ଗସ୍ତ କରିବାର କାର୍ଯ୍ୟସୂଚୀ ଅଛି। ଏହାର ବିସ୍ତୃତ ବିବରଣୀ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇ ସେଠି ତଥ୍ୟ ସଂଗ୍ରହ କରି ଆସିବା ପରେ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କୁ ଦିଆଯିବ। ଇଏ ଥିଲା ଆମର ବିଶେଷ ସୂଚନା ଏବଂ ଏହା ସହିତ ଖାଲି କହିବା ପାଇଁ ଚାହିଁବି ଯେ ଆମେ ଯେତେବେଳେ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ହେଉଛେ ଏବଂ ଚତୁର୍ଥ ବୃହତ ଅର୍ଥନୀତି ବୋଲି ଗର୍ବ କରୁଛେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା, ଆମେ 2036 ମସିହା ସୁଦ୍ଧା ଓଡ଼ିଶାକୁ ଗୋଟିଏ ଭାରତବର୍ଷର ଏକ ନମ୍ବର ରାଜ୍ୟ କରିବାର ସ୍ୱପ୍ନ ଦେଖୁଛେ। ସେ ସମୟରେ ବିଜେପି ସରକାର ଆସିବାର ବର୍ଷେ ନ ପୂରୁଣୁ ଆଗରୁ ମାଣ୍ଡିପଙ୍କାରେ ଯେଉଁ ଘଟଣା ଘଟିଥିଲା, ସେ ଅଘଟଣ ଆମମାନଙ୍କର ମନରୁ ଯାଇନି। ଏବେ ପୁନର୍ବାର ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି 60 ବର୍ଷ ତଳେ ଯେଉଁଭଳି ଭାବରେ କେବିକେ ଜିଲ୍ଲାରେ ଗରିବୀ ଯୋଗୁଁ, ଦାରିଦ୍ର୍ୟର କଷାଘାତ ଯୋଗୁଁ ଶିଶୁ କନ୍ୟା ଏବଂ ଶିଶୁପୁତ୍ରଙ୍କୁ ବିକ୍ରି କରିଦେବାର ଯେଉଁ ଚିତ୍ର, ଯେଉଁ କରୁଣ ଚିତ୍ର ଆମେ ଆଗରୁ ଦେଖିଥିଲେ ଏବଂ ଗଣମାଧ୍ୟମରେ ସେ ବିଷୟରେ ଆଲୋଚନା ବି ହେଉଥିଲା, ପୁନର୍ବାର ଏବେ 2025 ମସିହାରେ ସେଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଇଏ ଅତି ଅଭାବନୀୟ ଘଟଣା ଏବଂ ଏ ଘଟଣାର ପ୍ରଚ୍ଛଦପଟ ଯଦି ଦେଖିବେ, ସେଇଠି ହେଉଛି ଯେ ସରକାରୀ ସୁବିଧାରୁ ବା ସରକାରୀ ସହାୟତାରୁ ବଞ୍ଚିତ ସେଇ ଦମ୍ପତି ବାଧ୍ୟ ହୋଇଛନ୍ତି ତାଙ୍କ ଶିଶୁକନ୍ୟାକୁ ବିକ୍ରି କରିଦେବା ପାଇଁ। ରହିବା ପାଇଁ ଘର ନାହିଁ, ଖାଇବା ପାଇଁ ଯେଉଁ ମାଗଣା ଚାଉଳର ବ୍ୟବସ୍ଥା ହେଇଛି ତାର ସୁବିଧା ସେ ପାଉନାହାନ୍ତି। ତେଣୁ ଏ ଦାରିଦ୍ର୍ୟର ଉତ୍ପୀଡ଼ନ ଯୋଗୁଁ ସେ ତାଙ୍କର ଛୁଆଟିକୁ ବିକ୍ରି କରିଦେବା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏ ସନ୍ଦର୍ଭରେ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସବିଶେଷ ତଥ୍ୟ ସଂଗ୍ରହ କଲା ପରେ ଆପଣମାନଙ୍କ ପାଖକୁ ଆମେ ପୁନର୍ବାର ଆସିବୁ ଏବଂ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସବିଶେଷ ତଥ୍ୟ ରଖିବୁ। ଧନ୍ୟବାଦ।